ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଟ ମାରଣା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର 19 ଗୋଟି ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ସବୁ ମିଳିଛି। ଏହିସବୁ ନମୁନାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ତାରପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମମାନଙ୍କରେ। ପକ୍କା ଘର ଖଣ୍ଡେ ପାଇଁ ଆବେଦନ କରିଥିବା ବହୁ ଯୋଗ୍ୟ ବ୍ୟକ୍ତି, ଯେଉଁମାନେ କି ଚାଳଛପର ଘରେ ପାଲ ଟାଙ୍ଗି ରହୁଛନ୍ତି, ସେମାନଙ୍କୁ ତାଲିକାରୁ ବାଦ୍ କରିଥିବା ବେଳେ ବହୁ କୋଠାଘର ଥିବା ଲୋକମାନଙ୍କୁ ଦିଆଯାଇଛି। ଏପରିକି ବହୁ ଗରିବ ଲୋକ ଜିଲ୍ଲାପାଳଙ୍କ ଜନଶୁଣାଣିରେ ନିଜର ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ ବି ତାହା ତଦନ୍ତ ପରିସରକୁ ଆସିନାହିଁ କି ସେମାନଙ୍କ ଘରକୁ କେହି ସରକାରୀ ବାବୁ ତଦାରଖ କରିନାହାନ୍ତି। ଡବଲ ଇଞ୍ଜିନ୍ ସରକାର ବିଭିନ୍ନ ଯୋଜନାମାନ କରି ବାହାସ୍ଫୋଟ ମାରୁଥିଲା ବେଳେ ଏପଟେ ଯୋଜନା ସବୁ ବାଟମାରଣା ହେଉଥିବା ଘଟଣା ସରକାରଙ୍କୁ ଅଡୁଆରେ ପକାଉଛି। ବିଭିନ୍ନ ସରକାରୀ ଯୋଜନାରୁ ଯେପରି ଯୋଗ୍ୟ ବ୍ୟକ୍ତି ବାଦ୍ ନ ପଡ଼ନ୍ତି, ସେଥିପାଇଁ ସରକାର କହି ବୁଲୁଥିବା ବେଳେ ଏପଟେ ସରକାରୀ ବାବୁମାନେ ବଟି ଆଦାୟ କରି ଯୋଗ୍ୟ ବ୍ୟକ୍ତିମାନଙ୍କୁ ଅଯୋଗ୍ୟ କରୁଥିବା ବେଳେ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଯୋଗ୍ୟ କରିଦେବାକୁ ବି ପଛାଉନାହାନ୍ତି। ତାରପୁର ପଞ୍ଚାୟତରୁ ଘର ପାଇବା ତାଲିକାରେ ମୋଟ 381 ଜଣ ହିତାଧିକାରୀ ଥିବାବେଳେ ତଦନ୍ତ ପରେ ଏହା 79 ଜଣରେ ପହଞ୍ଚିଲା କିପରି, ସେ ନେଇ ପଞ୍ଚାୟତରେ ମାନସ ମନ୍ଥନ ହେଉଛି, ଯାହାଦ୍ୱାରା ବହୁ ଗରିବ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ୍ ପଡ଼ିଛି। ଏହି ତଦନ୍ତ ଦାୟିତ୍ୱରେ ଥିବା ସହାୟକ ଉନ୍ନୟନ ଅଧିକାରୀ ଶୁଭେନ୍ଦୁ ପଣ୍ଡା ବହୁ ଲୋକମାନଙ୍କ ଘରକୁ ନ ଯାଇ ବି ତାଲିକା ପ୍ରସ୍ତୁତ କରିଥିବାରୁ ଏପରି ଯୋଗ୍ୟ ବ୍ୟକ୍ତି ତାଲିକାରୁ ବାଦ୍ ଦିଆଯାଇଛି ବୋଲି ଚା ପାନ ଦୋକାନରେ ଆଲୋଚନା ହେଉଛି। ଆଉ କିଛି ମାସ ପରେ ସରକାର ପ୍ରଥମ ଥର ଲାଗି ପଞ୍ଚାୟତ ନିର୍ବାଚନ ସମ୍ମୁଖୀନ ହେଉଥିବା ବେଳେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ତ୍ରୁଟି ରହିଯାଏ, ତେବେ ସରକାରଙ୍କ ବିରୋଧରେ ପଞ୍ଚାୟତ ନିର୍ବାଚନ ଫଳାଫଳ ବୁମେରାଂ ହୋଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଠିକ୍ ଭାବରେ ତଦନ୍ତ କରି ଉପଯୁକ୍ତ ହିତାଧିକାରୀଙ୍କୁ ବା ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ମିଳିବା ପାଇଁ ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହେଉଛି। ଯଦି ଏ ଦିଗରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗାମୀ ଦିନରେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ରଣହୁଙ୍କାର ଦେଇଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ରଶ୍ମିରଞ୍ଜନ ମଲ୍ଲିକ, ତାରପୁର ପଞ୍ଚାୟତ ଖଣ୍ଡତରୀ ଗ୍ରାମ।
ଆପଣ ଚାଳ ଘରେ ରହୁଛନ୍ତି, ତା ଉପରେ କଣ କହିବେ ଆପଣ?
ଚାଳ ଘରେ ମୁଁ ଆପ୍ଲାଏ କରିଥିଲି, କେମିତି କଣ କଟିଯାଇଛି। ଏଇ ଅବସ୍ଥାରେ ଘର ଆମର ନାହିଁ, କୋଠା ଛାତ କିଛି ନାହିଁ। ଏଇ ଚାଳ ଘରେ ଜରି ପକେଇକି ଆମେ ରହୁଛୁ। ଇନକ୍ୱାରି ଥରକୁ ତିନି ଥର କଲେ, କଲା ପରେ କେମିତି କଣ ତାଙ୍କର କାଟି ଦେଇକି ଯୋଉମାନଙ୍କର ଛାତ ଘର ସେମାନଙ୍କୁ ଦିଆଗଲା ଘର।
ଏଥିରେ ଆପଣ ଦାୟୀ କାହାକୁ କରିବେ ବୋଲି ଭାବୁଛନ୍ତି?
ଦାୟୀ କରିବୁ, ଯିଏ ଇନକ୍ୱାରି କରୁଥିଲା ସେଇଆକୁ ଦାୟୀ କରିବୁ, ପ୍ରଶାସନକୁ ଦାୟୀ କରିବୁ।
ସେଇଥିପାଇଁ ଘର କରିଦେଲେ ଆପଣ ସନ୍ଦେହ କରୁଛନ୍ତି?
ଆଜ୍ଞା।
ଚିନ୍ମୟୀ ଦାସ, ତାରପୁର ପଞ୍ଚାୟତ। ଆଉ ବିହାଣିକି ସ୍ୱାମୀ ଗଲା ପରେ ମୋର ଆଉ କିଛି ସହାୟ ନାହିଁ। ମୁଁ ଆପଣମାନଙ୍କ କତିରେ ହାତ ଯୋଡ଼ିକି ମିନତି କରୁଛି, ଏତିକି ସହାୟ ମାଗୁଛି। ମୋଦି ସରକାର ମୋତେ ଯଦି ସାହାଯ୍ୟ ଏତିକି କରିବେ, ମୁଁ ଉପକୃତ ହେଇପାରିବି। ଆପଣ ପରେ ମୋର ଦେଖୁଛନ୍ତି, ଆଉ କିଛି କହିବାକୁ
ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହୁଛନ୍ତି, ଭଙ୍ଗା ଘର। କ'ଣ ଯେଉଁମାନେ ଇନକ୍ୱାରି ଅଫିସର ଆସୁଛନ୍ତି, ସେମାନେ କ'ଣ ଜଣାପଡ଼ୁନି ନା ଦେଖାଯାଉନି?
ବହୁତ ଅଭିଯୋଗ ଆପତ୍ତି କରିସାରିଲିଣି, ଆଉ ମୁଁ କ'ଣ କରିପାରିବି? ଜମିବାଡ଼ି ମୋର କିଛି ନାହିଁ। ଯେ ମୋତେ ସେ ପଇସା ପତ୍ର କଥା କହୁଛନ୍ତି, ପଇସା ପତ୍ର ମୁଁ କେଉଁଠୁ ଆଣିକି ଦେଇପାରିବି? ପୁଅ 10 କିଲୋ ଚାଉଳ, ସେଥିରେ ମୁଁ କ'ଣ କରିପାରିବି? ନା ଜମିବାଡ଼ି ମୋର କିଛି ନାହିଁ। ସ୍ୱାମୀଟି ମୋ ଡ୍ରାଇଭିଂ ଥିଲେ, କରୁଥିଲେ, ସେଇଥିରେ ମୁଁ ଚଳୁଥିଲି। ଏତିକି ନିବେଦନ କରୁଛି, ମୋର ଚାଳ ଖଣ୍ଡେ ଦେଲେ ମୁଁ ସେଇଥିରେ ଦୁଃଖ କରିକିରି ଭିକ ଦୁଃଖ ମାଗିକି ଆଣିକି ମୁଁ ସେ କୁଡ଼ିଆରେ ମୋର ଆଶ୍ରୟ ନେଇକିରି ମୋ ଦିନ କାଟିବି। ଆଉ ମୋର କିଛି ନାହିଁ, ଆଉ କିଛି ମୁଁ ଆପତ୍ତି କରିପାରିବିନି। ଏତିକି ମୋର ମିନତି, ଏତିକି ମୋର ପ୍ରାର୍ଥନା, ଆପଣ ଯାହା କରିପାରିବେ। ଆପ୍ଲାଏ କଲି, ମୋତେ କହିଲେ ଅନଲାଇନ୍ରେ ଆପ୍ଲାଏ କରିବାକୁ। ସେଥିରେ ତ ଆପ୍ଲାଏ କରିବାକୁ ସେ ସୁଖାକୁ ଡାକିଲି। ମୁଁ କହିଲି, ବାପା ଟିକେ ଆଇଲ, ନାତି ହିସାବ ହେବ। ସେମାନେ ଆସିକିରି ଆପ୍ଲାଏ କରିକିରି ଗଲେ। ପଛରେ ତାଙ୍କୁ ମୁଁ ପଇସା ଦେଲି। ଆଉ କ'ଣ କରିବି?
ସବୁ କରୁଛନ୍ତି, ମିଳୁନି କାହିଁକି?
କାହିଁକି ମିଳୁନି? ଏଇଥିରେ ତ ନାଁ ଆସିଛି, କହିଲେ ମିଳିବ ବୋଲି କହିଛନ୍ତି। ମୁଁ ଯାଇଥିଲି, ଯେଉଁ ବିଧାନସଭା ହେଉଥିଲା ଯାଇଥିଲି, ସେଠି ଆପ୍ଲିକେସନ୍ ଦେଇକିରି ଆସିଛି। ଆବେଦନ କରୁଛି, ମୁଁ ଆବେଦନ କରୁଛି ମୋର ଘର ଖଣ୍ଡିଏ ପାଇବାକୁ। ମୁଁ ଯୋଗ୍ୟ କି ଅଯୋଗ୍ୟ, ଏତିକି ମୋର ଆପତ୍ତି। ଜିଲ୍ଲାପାଳ, ଜିଲ୍ଲା ପରିଷଦଙ୍କୁ ମୋର ନିବେଦନ ଏତିକି ଯେ ମୋତେ ଘର ଖଣ୍ଡିଏ ଦିଅନ୍ତୁ।
ସୁବିଧା ହେଇଛି ତ ଆମେ ଆପ୍ଲାଏ କରି ଚାଲିଛୁ। ପ୍ରଶାସନ ତରଫରୁ ଆସିକରି ଆମର ଜିଓ ଟ୍ୟାଗ୍ କରିକିରି ଫଟୋ ଉଠେଇକିରି ଘର ନେଉଛନ୍ତି, ବୋହୂର ବି ନେଇଛନ୍ତି। କିନ୍ତୁ ନାଁ ରହୁଛି ବ୍ଲକରେ, ସିଲେକ୍ସନ୍ ହେଲା ବେଳକୁ ଆମ ନାଁକୁ ବାଦ ଦେଇକି ସବୁ ସିଲେକ୍ସନ୍ ହେଉଛି, ତୁମ ଘର କଟିଯାଇଛି, ତୁମର କୋଠା ଘର ଅଛି।
ଏଇ କଥା କହୁ ରାଗ ରଖି ପାରନ୍ତି, ଆମେ କେମିତି କହିବୁ? ଆମେ ତ ସିଧାସଳଖ କହିପାରିବୁନି ଆମ ଉପରେ ରାଗ ରଖିଛନ୍ତି ବୋଲିକିରି। ଆମେ ତାଙ୍କର କିଛି କାହାରି କ୍ଷତି କରିନୁ, ପତ୍ର କେହି ମାଗିନାହାନ୍ତି।
ବିଡ଼ିଓ କ'ଣ କହୁଛନ୍ତି?
ବିଡ଼ିଓ କହିଲେ ତ ତୁମର ହେବ, ଇନକ୍ୱାରି ଯିବ, ଇନକ୍ୱାରି କରିକିରି ଆସନ୍ତୁ, ତାପରେ ଦେଖାଯିବ। ଆଉ ଯାଇଥିଲେ।
ପୂର୍ବରୁ ଯାଇନାହାନ୍ତି?
ନା।
କ'ଣ କାରଣ ଦର୍ଶାଇ କାଟୁଛନ୍ତି?
କାରଣ ଆମର କୋଠା ଘର ଅଛି ବୋଲିକିରି।
କୋଠା ଘର ତ ଆପଣ ନାହିଁ, କାହିଁକି କାଟୁଛନ୍ତି?
ମିଛରେ କହିଦେଉଛନ୍ତି, ଆଉ କ'ଣ ମିଛରେ କହିକିରି କାଟି ଦେଉଛନ୍ତି। ଘରେ ଆମେ ରହୁଛୁ, କେଉଁ ମୁହୂର୍ତ୍ତରେ ଯେ କାନ୍ଥ ପଡ଼ିଯିବ, ଯଦି ଅଧିକ ବର୍ଷା ହେବ କାନ୍ଥ ପଡ଼ିଯାଇପାରେ। ଅଧା ଅଧି କାନ୍ଥ ପଡ଼ିଗଲାଣି। ପଇସା ହେଲେ ସେଟା ସାଣ କରିବୁ, 4-5 ହଜାର ଟଙ୍କା ଲାଗୁଛି ଛୁଆଣି କରିବା ପାଇଁ ଘରକୁ। ନେଉଛନ୍ତି 20,000, 10,000 ଏମିତି ନେଇକରି ଘର ଦେଉଛନ୍ତି। ଆମଠୁ ପଇସା ନେବେ ନାହିଁ ନା ଆମକୁ ଦେବେ ନାହିଁ, ଏ ହେଉଛି କଥା। ଆମେ ଦେଲେ ବି ଆମଠୁ ପଇସା ନେବେ ନାହିଁ। ଆଉ କ'ଣ ଆମେ ଆଉ କ'ଣ କରିପାରିବୁ? ସରକାର ଯାହା କରିବେ, ହୃଦୟଙ୍ଗମ କରିବେ ଯେ ପ୍ରକୃତ ଆମେ କେଉଁ ପରିସ୍ଥିତିରେ ଅଛୁ, ତାହେଲେ ଯାଇକରି ସେ ଯାହା ବ୍ୟବସ୍ଥା କରିବେ। ଆଉ
ଦର୍ଶନୀ ରାଉତ, ତାରପୁର ପଞ୍ଚାୟତର ଆମର ଆଜ୍ଞା। ତିନିଥର ଇନକ୍ୱାରି କରିକି ଗଲେଣି, ଦେଖୁଛନ୍ତି ଘର, କହୁଛନ୍ତି ମିଳିବ ବୋଲି, ହଁ ହଁ କହିଦେଇ ଯାଉଛନ୍ତି। ଦେଖିଲା ବେଳକୁ ଘର ନେଇ ନା, ଇନକ୍ୱାରି ବି କରୁନାହାନ୍ତି ବି ଆସିକିରି। ଆଉ ଆମେ ଏବେ ଯାଇଥିଲୁ ଯେଉଁ ରିଭାନ୍ସରେ କହିକିରି ଆସିଥିଲୁ ବି, ସେଠି ବି କିଛି କଲେନି। କ'ଣ କରିବୁ ଆଉ? ଅସୁବିଧା ତ ଏଇଆ ହେଉଛି, ଆମେ ତ ଆପ୍ଲାଏ କଲାବେଳକୁ କହୁଛନ୍ତି ହଁ ଅଛି ବୋଲି, ଦେଖିଲା ବେଳକୁ କିଛି କରୁନାହାନ୍ତି। ରଖିଲେ କ'ଣ ହେବ? କିଛି ତ ସରକାରୀ କିଛି ପାଉନୁ। ଆଉ ଘର ସେମିତି ଆମେ ରହୁଛୁ, ପିଲା ଛୁଆକୁ ନେଇ ରହୁଛୁ, ଆଉ କ'ଣ କରିବୁ? ନିବେଦନ କରିବୁ ଯେ ଆମର କୋଠା ଘର ନାହିଁ, ଚାଳ ଘର ଦୁଇ ବଖରା, ଆଉ ଘର ବଖରା ଦେଲେ ଆମେ ଖୁସି ହେବୁ। କହିବୁ ସେଇଟା ସରକାର ଜାଣିଥିବେ ନା ଆଉ। ଆମେ ତ ସବୁବେଳେ ଆପ୍ଲାଏ କରିକି ଆସୁଛୁ, କିନ୍ତୁ କୌଣସି ଉପକାର ପାଉନୁ। ସରକାର ସେଇଟା ଜାଣିଥିବେ କି ସରପଞ୍ଚ ଜାଣିଥିବେ, ଆମେ କେମିତି କହିବୁ? ସେମିତି କିଛି ନାହିଁ।
ସ୍ଥାନୀୟ ନେତା କେହି ସହଯୋଗ କରିନାହାନ୍ତି?
ନାଇଁ। ଥିଲେ ଥରେ ସେ 500 ଟଙ୍କା ନେଇକି ଯାଇଥିଲେ, ସେତିକି।
ଇନକ୍ୱାରି ଯିଏ ଆସିଥିଲେ?
ହଁ, ଇନକ୍ୱାରି ଥରେ ଆସିଥିଲେ, ସେ 500 ଟଙ୍କା କହିଲେ କି 500 ଟଙ୍କା ଦିଅ, ତୁମର ହେଇଯିବ। 500 ଟଙ୍କା ନେଇକି ବି ଯାଇଛନ୍ତି। ଆପଣ ଯାଆନ୍ତୁ, 7 ଦିନ ଭିତରେ ଇନକ୍ୱାରି ଯିବ, କିନ୍ତୁ ସେ ଇନକ୍ୱାରି ଫିନକ୍ୱାରି କିଛି ଆସିନି ଏପର୍ଯ୍ୟନ୍ତ। ଆମେ ପୁଣି ଯାଇକି ବି ବିଡ଼ିଓଙ୍କୁ ଦେଖା କରିଥିଲୁ, ବିଡ଼ିଓ ବି କହିଲେ ଆପଣ ଯାଆନ୍ତୁ, ଇନକ୍ୱାରି ଯିବ, ଇନକ୍ୱାରି ହେଲାଣି, ଆପଣ ଯାଆନ୍ତୁ ବୋଲିକି। ଆମେ ଆସିଲୁ, କିନ୍ତୁ ଇନକ୍ୱାରି ଆସିନାହାନ୍ତି ଆମ କତିକି। ପେପର ପ୍ଲେଟ୍ ମେସିନ୍ ଅଛି, ତୁମର ଘର କଟିଯାଉଛି। ଆମ ପେପର ପ୍ଲେଟ୍ ମେସିନ୍ ଆଣିଛୁ ଆମେ ବିଜନେସ୍ କରି ଚଳିବା ପାଇଁ ନା ଆମେ ଘର କରିବା ପାଇଁ ଆଣିଛୁ?
ଅନୁସୟା ମହାନ୍ତି, ଆମର ହରିଶପୁର ପଞ୍ଚାୟତ, ତାରାପୁର ପଞ୍ଚାୟତର ହରିଶପୁର ଆମର ଗାଁ। ଆଉ ଘର ତ ଏମିତି ଚାରିକର ଯାକ ପାଣି, ଆମେ ତ ରହିପାରୁନୁ, ଘର ଭାଙ୍ଗି ଯାଇଛି। ଆଉ ରୋଷେଇବାସ କରିବାକୁ ପାଇଁ କେଉଁଠି ଜାଗା ଯୁଗୁତି ନେଇ। ଦୁଇଥର ଘର ଏମିତି ଆସିଲାଣି, କାଟି କୁଟି ଦେଉଛନ୍ତି। ଆଉ କ'ଣ କରିବା, ଏମିତିଆ ପରିସ୍ଥିତିରେ ତ ଆମେ ଅଛୁ, ଆଉ କ'ଣ କରିବୁ? ଆଉ ଆମେ ତ ସେଇଟା କହିପାରିବୁନି। ଆମ ନାଁ ଆସୁଛି, କିନ୍ତୁ ଆମେ ଜାଣିଛୁ ଆମ ନାଁ ଆସୁଛି, ଆମକୁ ଘର ମିଳିବ, ସରପଞ୍ଚ ବି କହୁଛନ୍ତି ଯେ ମିଳିବେ। ଆଉ ତାପରେ ଆସିଲା ବେଳକୁ ଆମ ଲିଷ୍ଟରେ ଆମ ନାଁ ନାହିଁ, କାଟି ଦେଉଛନ୍ତି। ଆମେ ତ ଏଇଭଳି ଅବସ୍ଥାରେ ଅଛୁ, ଆପଣ ତ ଦେଖୁଛନ୍ତି, ଆଉ ଆମେ ଆଉ କ'ଣ କହିବୁ? ଆସୁଛୁ, ଘର ଚାରିକର ଯାକ ପାଣି, କାଦୁଅ, ଏମିତି କେଉଁ ପରିସ୍ଥିତିରେ କେଉଁ ଲୋକ ବି ରହିବେନି, ଆମେ ଯେଉଁ ଟାଇପ୍ରେ ଅଛୁ। ଥିଲେ ଫଟୋ ଫଟୋ ଉଠେଇକି ନେଇଥିଲେ, କହିଲେ ହଁ ମିଳିବ। ତାପରେ ଆସିକି ଗଲେ, ଫଟୋ ଫଟୋ ଉଠେଇଲେ, ବାସ୍ ସେତିକି ଯାଇଛନ୍ତି, ଆଉ ଆସିନାହାନ୍ତି। ସାଜୁଛି। ସରପଞ୍ଚ କହୁଛନ୍ତି ଯେ ଆମର ନାଁ ଆସିଲେ ଆମେ ତୁମକୁ ଡାକିବୁ, ଇନକ୍ୱାରିରେ ଯିବେ, ଫଟୋ ଫଟୋ ଉଠେଇବ, ଆଉ ତମକୁ ଘର ମିଳିବ। ଆଉ କିଏ ସାଜୁଛନ୍ତି, କ'ଣ କରୁଛନ୍ତି, ରାଜନୀତି ତ ଚାଲିଛି, କିଏ କ'ଣ କରୁଛନ୍ତି ଆମେ ସେ କଥା କ'ଣ କହିପାରିବୁ? ଆମେ ଗୃହିଣୀ, ଆମେ ଘରେ ରହିଲୁ, ଆମେ ସେସବୁ ବିଷୟରେ କେମିତି ଜାଣିବୁ?
ଯେ ପ୍ରକୃତ ହିତାଧିକାରୀ ତାଙ୍କୁ ଘର ମିଳୁନାହିଁ, ଯେଉଁମାନେ ନ ପାଇବା ଯୋଗ୍ୟ ତାଙ୍କୁ ମିଳୁଛି, କ'ଣ କହିବେ?
ତାଙ୍କୁ ତ ମିଳୁଛି, ଆମେ ଆଉ କହିବୁ ବିରୋଧ କରିକି ଆମ କତିରେ କ'ଣ? ଆମର ତ ସାହାରା ବୋଲି କେହି ନାହାନ୍ତି ନା। ଆମେ ତ ନିଜେ ସ୍ତ୍ରୀ ଲୋକ, ଆମେ ଘରେ ଅଛୁ। ଆମର କିଏ ପୁଅ ପିଲା ଅଛନ୍ତି, ହଁ ଦୌଡ଼ା ଧାପଡ଼ା କରିବେ କି ଆମ ପ୍ରତି କିଏ ସଜାଗ ହେବେ କି ଆମେ ଘର କରିବୁ କି ଆଗକୁ ଯିବୁ? ଆମେ ତ କେହି ନାହାନ୍ତି ନା, ଆଗକୁ ଯିବୁ କାହିଁ, କହିବୁ ବିରୋଧ କରିବୁ କାହିଁ, ଲୋକ କହିବେ ଏମିତି ହେଲା ସେମିତି ହେଲା। ସେଥିପାଇଁ ଆମେ ଆଗକୁ ଯାଉନୁ, ଆମେ ଚୁପଚାପ ରହିକି ସେମିତି ଆମ ଦୁଃଖ ମଜୁରୀ ଭଳିଆ ରହୁଛୁ, ଖାଉଛୁ ପିଉଛୁ, ସେମିତି ରହିଛୁ, ଆଉ କ'ଣ କରିବା? ସରକାର ଖଣ୍ଡେ ଘର ଦେଲେ ଆମେ ଟିକେ ରହିବୁ ବାସ୍ ଆରାମସେ, ଯେ ଭାତ ଲୁଣ ପଛେ ଗଣ୍ଡେ ଖାଉ, ଆମେ ଆମ ଗୋଟେ ଘର ଖଣ୍ଡେ ଦେଲେ ଆମେ ରହିବୁ, ବାସଗୃହ ଖଣ୍ଡେ ଦେଲେ। ଏତିକି ମୁଁ ସରକାରଙ୍କୁ ବିନୋଦ କରୁଛି, ଏତିକି, ଆଉ କିଛି ନାହିଁ।
ମୋ ନାଁ ସୁଷମା ମଲ୍ଲିକ, ମୁଁ ତାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ଆକ୍ଚୁଆଲି ପ୍ରକୃତ ସତ କଥାଟା ଯେଉଁଟା ଇନକ୍ୱାରି ହେଇଛି, ଆମ ପଞ୍ଚାୟତ କଥା ମୁଁ ବିଶେଷ କରି କହୁଛି, ଯେଉଁ ଇନକ୍ୱାରିରେ ମୁଁ ବି ସନ୍ତୁଷ୍ଟ ନୁହେଁ, କାହିଁକିନା ସେ ଠିକ୍ସେ ଇନକ୍ୱାରି କରିନାହାନ୍ତି। ଯେହେତୁ ଯୋଗ୍ୟ ହିତାଧିକାରୀଙ୍କ ଘର କଟିଯାଇଛି, ଲିଷ୍ଟରେ ନାଁ ଆସିନି, ତ ସେମାନେ ଆମର ଯେଉଁ 18 ତାରିଖ ଗଲା, 18 ତାରିଖରେ ଯେଉଁ ଗ୍ରାମସଭା ହେଇଥିଲା, ବହୁତ ଝାମେଲା କଲେ। ସେମାନେ ଭାବୁଛନ୍ତି କି ସରପଞ୍ଚ ଡାଇରେକ୍ଟ କାଟିଛନ୍ତି, କିନ୍ତୁ ଘରର ଆସିବାର ସରପଞ୍ଚଙ୍କର କୌଣସି ନେଣ ଦେଣ ନାହିଁ। ଯେହେତୁ ପ୍ରଶାସନ ସେ ପଠାଉଛନ୍ତି, ସେମାନେ ବ୍ଲକ ଇଏରୁ ଆସି ଇନକ୍ୱାରି କରୁଛନ୍ତି, ଡାଇରେକ୍ଟ ଯାଇକରି ଲୋକଙ୍କୁ ଭେଟି ଇନକ୍ୱାରି କରୁଛନ୍ତି। ତ ଲୋକମାନେ ତ ଅନଲାଇନରେ ଆପ୍ଲାଏ କଲେ, ଏଠି ସରପଞ୍ଚର କୌଣସି ନେଣ ଦେଣ ନାହିଁ। ତେଣୁକରି ମୋତେ ଆମେ ଲଢ଼ୁଛୁ, ଉପର ଲାଇନରେ ଆମେ ଲଢ଼ୁଛୁ କି ଆମର ଯୋଗ୍ୟ ହିତାଧିକାରୀ ଘର ପାଆନ୍ତୁ। ଗୋଟେ ସରପଞ୍ଚ ଚାହିଁବ ସେ ଘର 5ଟା ଜାଗାରେ ଯେ 10ଟା ଘର ପଞ୍ଚାୟତରେ ପାଇଲେ ସେ ସରପଞ୍ଚ ଖୁସି ହେବ, କିନ୍ତୁ ଲୋକ ତ ଚାହୁଁନାହାନ୍ତି। ଲୋକ ଡାଇରେକ୍ଟ ମାନେ ସରପଞ୍ଚକୁ ବଦନାମ କରୁଛନ୍ତି। ପ୍ରାୟ ପଞ୍ଚାୟତରେ ବି ଏମିତି ନ୍ୟୁଜ୍ ଆସୁଛି। ବିଶେଷ କରି ମୋ ପଞ୍ଚାୟତ କଥା ମୁଁ କହିବି, ପାଲ ଟାଙ୍ଗି ଘରେ ଲୋକ ରହିଛନ୍ତି, ସେମାନଙ୍କ ଘର ଲିଷ୍ଟରେ ନାହିଁ, କଟିଯାଇଛି। ତେଣୁକରି କାହିଁକି କଟିଛି ସେଇଟା ଇନକ୍ୱାରି କରାଯାଉ। ତାପରେ ଆମର ଯେଉଁ ଗାଇଡ଼ଲାଇନ୍ସ ହିସାବରେ ଯେଉଁ ଗ୍ରାମ ସଭାରେ ଆମକୁ ଯେଉଁ ଯାହା ଇନଫର୍ମେସନ୍ ଆସିଥିଲା, ଯେଉଁମାନଙ୍କର ଘର କଟିଛି ସେମାନେ ଆମ ଯେଉଁ DRD office, ଜିଲ୍ଲା ପରିଷଦ ଅଫିସରେ 27 ତାରିଖ ପର୍ଯ୍ୟନ୍ତ ତା ଡେଟ୍ ଅଛି, 27 ତାରିଖ ପର୍ଯ୍ୟନ୍ତ ନିଜର ଅଭିଯୋଗ କରିପାରିବେ। କିନ୍ତୁ ଲୋକ ତ ସେଇଟା ବୁଝିବାକୁ ନାରାଜ। ତେଣୁକରି ଆମର ୱାର୍ଡ଼ ମେମ୍ବର ଆଉ ଆମେ ସରପଞ୍ଚ, ଆମେ PRI member total ବଦନାମୀ ହେଉଛୁ। କେବଳ ପ୍ରଶାସନ ହେତୁ ଆମେ ବଦନାମୀ ହେଉଛୁ। ପ୍ରଶାସନ ଠିକ୍ ଭାବେ ଇନକ୍ୱାରି କରୁ, ମୋର ଅନୁରୋଧ, ଯେମିତି ସରପଞ୍ଚମାନଙ୍କର ଇଜ୍ଜତ ରହୁ, ଆମ PRI ମେମ୍ବରଙ୍କର ଇଜ୍ଜତ ରହୁ। ଯଦି PRI ମେମ୍ବରକୁ କାଟିକିରି ଏସବୁ କରାଯାଉଛି, ଆମେ ହିଁ ବଦନାମୀ ହେଉଛୁ। ଆଉ କ'ଣ ବା କହିବି, ସନ୍ତୁଷ୍ଟ ନାହିଁ, କାହିଁକିନା ସେଇ ଟାଇମ୍ରେ ସରପଞ୍ଚକୁ ତ ଏକରେ ସେ ଇଗ୍ନୋର କରିକିରି ଘର ଯାଇଛନ୍ତି। ଆମ ସେତିକିବେଳେ ମୋ ଟ୍ରେନିଂ ଥିଲା, ଭୁବନେଶ୍ୱର ଟ୍ରେନିଂ ଥିଲା। ସେ ଯେ ଡାଇରେକ୍ଟ ମୁଁ ନାଁ କହୁଛି, ଶୁଭେନ୍ଦୁ ପଣ୍ଡା, ସେ ଇନକ୍ୱାରିରେ, କିନ୍ତୁ ତାଙ୍କର ସେ କ'ଣ ପାଇଁ ଇନକ୍ୱାରିରେ କ'ଣ ହେଇଛି ମୁଁ କହିପାରିବିନି। କିନ୍ତୁ ସେ ଭାଇଙ୍କି ମୋର ବି ଏତିକି ଅନୁରୋଧ କରିଥିଲି ଯେ ଠିକ୍ସେ ଘର ଇନକ୍ୱାରି, କିନ୍ତୁ କ'ଣ ପାଇଁ ଘର କଟିଛି ତାଙ୍କର ଇନକ୍ୱାରିରେ ଲୋକ ସନ୍ତୁଷ୍ଟ ନୁହନ୍ତି। ଲୋକ ସେଇଟା ଦେଖନ୍ତୁ, 79 ଜଣ ଘର ପାଇଛନ୍ତି ବୋଲି ତ ମୁଁ କହିପାରିବିନି, କାହିଁକିନା ସେଇଟା ବି କହୁଛନ୍ତି ଏଇଟା ଫାଇନାଲ୍ ଲିଷ୍ଟ ନୁହଁ, 79ରୁ ବି କଟି ଯାଇପାରେ। ଯଦି 79ରୁ କଟିଲା, ସେଥିରେ ଆହୁରି ଆମେ ବଦନାମୀ, ଆହୁରି ପୁଣି ବଦନାମୀ ହେବୁ। ଲୋକମାନେ ଡାଇରେକ୍ଟ ଗ୍ରାମ ସଭାରେ ଡାଇରେକ୍ଟ ମାନେ ମୋତେ ଆକ୍ଷେପ କରି, ବିଶେଷ କରି ଲେଡ଼ିସ୍ ମାନେ ଯେଉଁ ମାନେ ଲାଙ୍ଗୁଏଜ୍ ଖରାପ କରିକିରି ମୋତେ ବି କହିଛନ୍ତି। ମୁଁ ବି ସେଥିପାଇଁ ବହୁତ ଦୁଃଖିତ। ଲୋକଙ୍କୁ ଯେତେ ବୁଝେଇଲେ ବି ସେ ବୁଝୁନାହାନ୍ତି। କିନ୍ତୁ ଆଜି ଆମେ ବଦନାମୀ କ'ଣ ପାଇଁ ହେଉଛୁ? କେବଳ ପ୍ରଶାସନ ପାଇଁ ଆମେ ବଦନାମୀ ହେଉଛୁ। ଯେଉଁ PO ADOଙ୍କୁ ପଠାଉଛନ୍ତି, ତାଙ୍କୁ ଠିକ୍ସେ ଟ୍ରେନିଂ ମାଧ୍ୟମରେ ପଠାନ୍ତୁ, ସେ ଠିକ୍ସେ ଯେମିତି ଇନକ୍ୱାରି କରନ୍ତୁ। ମୋର ଅନୁରୋଧ ରହୁଛି ପ୍ରଶାସନକୁ। ଆଉ ଦରକାର ମୋର ଅଭିଯୋଗ, ଯୋଗ୍ୟ ହିତାଧିକାରୀ ମୋ ପଞ୍ଚାୟତରେ ସମସ୍ତେ ପାଇବା ଦରକାର।
ଜୟ ଜଗନ୍ନାଥ। ମୋ ନାଁ ରୁନି ବେହେରା, ମୁଁ ତାରପୁର ପଞ୍ଚାୟତର ଗୋକୁଳପୁର ଗ୍ରାମବାସୀ। ଆଉ ଏଇଟା ପ୍ରଥମ କଥା। ଦୁଇରେ ହେଉଛି ସେଇ ବାବଦରେ ମୁଁ ଯେତେବେଳେ ଆମର ପଞ୍ଚାୟତରେ ନାଁ ଲିଷ୍ଟରେ ସବୁ ମରା ହେଇଥିଲା, ଯେତେବେଳେ ଯାଇକି ଦେଖିଲି ସେଥିରେ ମୋ ନାଁ ନାହିଁ। ତାପରେ ମୁଁ ଆମର ପଞ୍ଚାୟତ ଅଫିସରେ ଯେତେବେଳେ ଡକା ହେଲା ଗ୍ରାମବାସୀ ମାନେ ମିଟିଂକୁ, ମୋର ପ୍ରଥମ କଥା ଆମର ଯେଉଁ ଘର ଆସିବା କଥା ସେଇଟା ତ ଇନକ୍ୱାରି ହେଲା, ତିନି ତିନି ଥର ଆସିକି ଇନକ୍ୱାରି କରିଗଲେ, ଫଟୋ ଉଠେଇ ଗଲେ, କିନ୍ତୁ ଘରଟା ଆମର କାହିଁକି କାଟିଲେ? ମୁଁ ପଞ୍ଚାୟତ ଅଫିସ ଯାଇଥିଲି, ସେଥିରେ ଲିଷ୍ଟରେ ଦେଖିଲି ମୋ ନାଁ ନାହିଁ। ତ ସରପଞ୍ଚଙ୍କୁ ପଚାରିଲେ ସିଏ କହୁଛନ୍ତି ଯେ ଆମେ କାଟିନୁ, ଆଉ ସେ ଅଲଗା ଯିଏ ଇନକ୍ୱାରି କରିବାକୁ ଆସିଥିଲେ ସେ ତାଙ୍କ ନାଁ କ'ଣ ପଣ୍ଡା ବାବୁ ଜଣେ କିଏ, ସିଏ କାଟିଛନ୍ତି। ମୋର କହିବା ଗୋଟିଏ କଥା ହେଉଛି, ଯଦି ପଣ୍ଡା ବାବୁ କେହି ଜଣେ, ଆମେ ତ ତାଙ୍କୁ ଚିହ୍ନିନୁ ଜାଣିନୁ, ପଣ୍ଡା ବାବୁ ଯଦି ସେ କାଟିଲେ ଆମ ନାଁଟା, ତେଣୁକରି ଏପର୍ଯ୍ୟନ୍ତ ବିଡ଼ିଓଙ୍କୁ କାହିଁ କମ୍ପ୍ଲେନ୍ ତୁମେ କରିନ, ଆଉ ତାଙ୍କ ନାଁରେ କୌଣସି କେସ୍ କାହିଁକି ଦେଇନ, ଆଉ ଡାଇରେକ୍ଟ ଯାଇକି କାନ୍ଥରେ ମାନେ ଲିଷ୍ଟଟା କାହିଁ ମାରିଦେଲ? ମାନେ ପଞ୍ଚାୟତରେ ଯିଏ ବି ପାଆନ୍ତୁ ସେଥିରେ ମୋର କିଛି ମାନେ ଅବଜେକ୍ସନ୍ ନାହିଁ। ସରକାରଙ୍କର ଗୋଟେ ସହାୟତା ସମସ୍ତେ ପାଆନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ। କିନ୍ତୁ କହିବା ଉଦ୍ଦେଶ୍ୟଟା ହେଉଛି ଯେ ଯେହେତୁ ଆମେ ପାଇବା ହିତାଧିକାରୀ, ଆମର ଘର କାହିଁକି ଆସିନି? କେବଳ ମୁଁ ବୋଲି ନୁହଁ, ଆପଣ ଆମ ପଞ୍ଚାୟତରେ ବି ଯଦି ବୁଲନ୍ତି ତାହେଲେ ନିହାତି 8-10 ଜଣଙ୍କ ଭଳିଆ ଘର ଏମିତି ଯାହାକି ମାନେ ପାଇବା ହିତାଧିକାରୀ ତାଙ୍କର ଘର ନାହିଁ। ଏଇଟା କାହିଁକି କରାଯାଉଛି? ଏଇ ଯେଉଁ ଇନକ୍ୱାରି, ଯିଏ ଇନକ୍ୱାରି କଲା ସେ ଲୋକ କେମିତି ଇନକ୍ୱାରି କରିକି ଗଲେ? ଯାହା ବି ପାଇବା ହିତାଧିକାରୀମାନଙ୍କର ନାଁ ନାହିଁ, ନାଁ କଟାଯାଇଛି। ଦେଖନ୍ତୁ, ହାର ଜିତ ଲାଗି ରହିଛି। ପଞ୍ଚାୟତରେ ଆମର 4000 ଭୋଟର, ତ 4000 ଭୋଟରରେ ସମସ୍ତେ ମାନେ ଜଣକୁ ଭଲ ପାଇବେ, ଭୋଟ ଦେବେ, ସେଇଟା ତ ମାନେ ନାହିଁ। ସିଏ ତାଙ୍କ ମାନେ ତାଙ୍କ ଇଚ୍ଛାରେ ଠିଆ ହେଇଥିଲେ, ମୁଁ ମୋ ଇଚ୍ଛାରେ ଠିଆ ହେଇଥିଲି। ରାଜନୀତି ରାଜନୀତି ବାଟରେ ସିଏ ରାଜନୀତିରେ ଆସିଥିଲେ କ୍ୟାଣ୍ଡିଡେଟ୍ ହେଇକି। ସେ ଆମେ 6ଟା କ୍ୟାଣ୍ଡିଡେଟ୍ ଠିଆ ହେଇଥିଲୁ, ସେ ଜଣେ ଜିତିଲେ, ଆଉ 5 ଜଣ ହାରିବେ, ଏଇଟା ତ ନିଶ୍ଚିନ୍ତ। ଆଉ କ'ଣ ମାନେ 6 ଜଣ ଜିତିଯିବେ କି? କଥାଟା ସେଇଟା ନୁହେଁ। ରାଜନୀତି ବାଟରେ କଥା ସରିଗଲା। କିନ୍ତୁ ବର୍ତ୍ତମାନ ଆସିକି ମାନେ ପଞ୍ଚାୟତ ସରପଞ୍ଚ ସିଏ ତ 4.5 ବର୍ଷ ହେଲା ମାନେ ସରପଞ୍ଚ ହେଲେଣି। ମୋର କହିବା କଥା, ସେ ରାଗକୁ ରଖି ଯଦି ସେ କାଟୁଥାଇ ପାରନ୍ତି, ମୁଁ ତ ଜାଣିନି ସେ ବାବଦରେ, ମୁଁ ତ କ୍ଲିଅର୍ ନୁହଁ, କେମିତି କ'ଣ କହିପାରିବି। ହୁଏ ହେଇପାରେ ସେଇ ବାବଦରେ ମୋ ଘରଟା ସେ କାଟୁଛନ୍ତି କି? କାହିଁକିନା ମୁଁ ଯେହେତୁ ମାନେ ପଞ୍ଚାୟତରେ ସମସ୍ତେ ଜାଣନ୍ତି ରୁନି ବେହେରା ଘର ମାନେ କେଉଁ ଭଳିଆ ପରିସ୍ଥିତି, ଆମର ଘର ମାନେ ଆଜବେଷ୍ଟ ଘର। ଗାଇଡ଼ଲାଇନ୍ ହିସାବରେ ଆମର ସରକାର ଆଲାଉନ୍ସ କଲେ ଯେ ଚାଳ ଘର, ଆଜବେଷ୍ଟ ଘର ଆଉ 99 ମସିହାରେ ଯେଉଁ ପାଇଥିଲେ ଯେଉଁ 22,000 ଟଙ୍କା ଯେଉଁ ଘର, ଏମାନଙ୍କୁ ସବୁ ମିଳିବା ପାଇଁ ସେଇଟା ଗାଇଡ଼ଲାଇନ୍ ହିସାବରେ, ସେ ଗାଇଡ଼ଲାଇନ୍ ହିସାବରେ ଆମ ପଞ୍ଚାୟତ ଚାଲିଛି କି? ଏଇଟା ତ ଚାଲିନି ଗାଇଡ଼ଲାଇନ୍ ହିସାବରେ। ତ ହୁଏତ ହେଇପାରେ ସେ ମାନେ ରାଜନୀତି ଇଏରେ ଯେହେତୁ ମୁଁ ଠିଆ ହେଇଥିଲି, ଗୋଟେ କ୍ୟାଣ୍ଡିଡେଟ୍ ଥିଲି, ତ ହେଇଥାଇପାରେ। କିନ୍ତୁ ମୁଁ କୌଣସି ମାନେ ଏଇ ଇଲେକ୍ସନ୍ ପରଠାରୁ କୌଣସି କାହାକୁ ବି ମୁଁ ବିରୋଧ କରିନି କେବେ। ଯିଏ ମୁଁ ଦାବି ଏଇଆ କରୁଛି ଆପଣଙ୍କ ମାଧ୍ୟମରେ, ମୁଁ ପ୍ରଶାସନକୁ, ଆମର ବ୍ଲକ ସ୍ତରୀୟ ଲୋକଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆପଣମାନେ ମାନେ ଆସିକି ନିଜେ ଆଉ ଥରେ ଇନକ୍ୱାରି କରିକି ଯେଉଁଟାକି ପ୍ରକୃତ ସତଟା କ'ଣ ସେଇଟା ବାହାର କରନ୍ତୁ। ପ୍ରକୃତରେ ଯେଉଁମାନେ ଘର ପାଇବେ, ଯେଉଁ ଆମ ପଞ୍ଚାୟତରେ ଏତେ ଘର ପାଇବା କ୍ୟାଣ୍ଡିଡେଟ୍ ବହୁତ ଅଛନ୍ତି, ଯେଉଁଟା ମାନେ ସେମାନେ ପାଇପାରୁନାହାନ୍ତି ଘର। ଯାହାକୁ ଦେଉଛ ଦିଅ, କିନ୍ତୁ ଏଇଟା ସରକାର ଯେହେତୁ ଗୋଟେ ସହାୟତାର ହାତ ବଢ଼ାଉଛନ୍ତି, ସମସ୍ତେ ପାଆନ୍ତୁ, କିଛି ଅସୁବିଧା ନାହିଁ, ଯାହାକୁ ଦେଉଛନ୍ତି ଦିଅନ୍ତୁ। କିନ୍ତୁ ମୋର ଅନୁରୋଧ ସରକାରଙ୍କ ପାଖରେ ଏଇଆ, ପ୍ରକୃତ ଇନକ୍ୱାରି କରିକି ଯେଉଁମାନେ ସତରେ ଘରେ ଯେଉଁଟା ଯାହାର ଅସୁବିଧା ଅଛି, ଯେମିତି ଦେଖନ୍ତୁ ମୁଁ ଯେମିତି ସମସ୍ତେ ସେମିତି, ମୁଁ ବି ଆଜି ଗୋଟେ ଆଶା ରଖୁଛି ଯେ ନାଇଁ ଘର ଖଣ୍ଡେ ସରକାରଙ୍କ ତରଫରୁ ମିଳିଗଲେ ମୁଁ ଘର ଖଣ୍ଡେ ମୋ ଛୁଆଙ୍କୁ ମାନେ ମୁଁ ଗୋଟେ ଛାତ ଘରେ ମୋ ପିଲାଙ୍କୁ ରଖିପାରିବି। ସେମିତି ସବୁ ମାଆ ମାନେ ବି ସେଇଭଳି ଚିନ୍ତାଧାରା ରଖିଥିବେ ନିଶ୍ଚିତ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।